ରାଜ୍ୟ ବିଜେପି ଶିବିରରେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି। ବେଶ କିଛି ବ୍ୟବଧାନ ପରେ ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ ଘନ ଘନ ବୈଠକ କରୁଛନ୍ତି। ଦଳର ତମାମ ନେତା ଏବଂ ସଂଗଠକଙ୍କ ସହ ଆଲୋଚନା କରୁଛନ୍ତି। କୁହାଯାଉଛି, ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ସରକାର ଏବଂ ସଂଗଠନକୁ ସଜାଡ଼ି ରଖିବା ପାଇଁ ବିଜେପିର ଏ କସରତ ଆରମ୍ଭ ହୋଇଛି। ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। 2024 ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କର ଡେରା ପଡୁଛି, ଘନ ଘନ ବୈଠକ ହେଉଛି। ଆଉ ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜ୍ୟ ରାଜନୀତିରେ ସକ୍ରିୟ ହୋଇଛନ୍ତି ସୁନୀଲ ବଂଶଲ, ଯିଏ ଓଡ଼ିଶା ରାଜ୍ୟର କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି। ସୁନୀଲ ବଂଶଲ ରାଜ୍ୟ ବିଜେପିର ତମାମ ତୁଙ୍ଗ ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରୁଛନ୍ତି। କୁହାଯାଉଛି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେପିକୁ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା, ସଂଗଠନ ଏବଂ ସରକାରରେ ସମନ୍ୱୟ ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଛି। କିଛି ସ୍ଥାନରେ ନେତାଙ୍କ ଭିତରେ ଅସନ୍ତୋଷ ରହିଛି ବା ମତାନ୍ତର ରହିଛି, ତାକୁ ମଧ୍ୟ ପ୍ରଶମିତ କରିବା ପାଇଁ ବର୍ତ୍ତମାନ ସମୟରେ ସୁନୀଲ ବଂଶଲଙ୍କର ଟିମ୍ ଲାଗି ପଡ଼ିଥିବା କୁହାଯାଉଛି। ଆଉ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯେମିତି ଦଳରେ କିମ୍ବା ସରକାରରେ କୌଣସି ପ୍ରକାର ଅସନ୍ତୋଷ ନ ରହେ, ସରକାର ଏବଂ ଦଳ ଲୋକଙ୍କ ନିକଟତର ହୋଇପାରିବ, ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି। ଗୋଟିଏ ପଟେ ସରକାର ଯେଉଁଥିରେ ମୋହନ ମାଝୀଙ୍କ ଟିମ୍, ଆଉ ଗୋଟିଏ ପଟେ ସଂଗଠନ ଯେଉଁଥିରେ ମନମୋହନ ସାମଲଙ୍କ ଟିମ୍, ଏହାକୁ କେମିତି ସନ୍ତୁଳିତ ରଖାଯାଇପାରିବ ସେ ନେଇ ମଧ୍ୟ ସୁନୀଲ ବଂଶଲ ନିଜର ଏଜେଣ୍ଡା ପ୍ରସ୍ତୁତ କରିଥିବା କୁହାଯାଉଛି। ଆଉ ଏସବୁରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯେହେତୁ କେନ୍ଦ୍ରମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଇଛନ୍ତି, ଏଣୁ ଓଡ଼ିଶା ରାଜନୀତିରେ ବିଜେପି ସଂଗଠନରେ ଅଧିକ ସମୟ ଦେଇପାରିବାର ସୁଯୋଗ ତାଙ୍କ ପାଖରେ ରହିଛି, ଯାହା ଆଗାମୀ ସମୟରେ ବିଜେପିକୁ ଏକ ବଡ଼ ଧରଣର ଲାଭ ପଞ୍ଚାୟତ ଏବଂ ପୌର ରାଜନୀତିରେ ଦେଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ନିଜର ମତ ରଖୁଛନ୍ତି। ଏମିତି ଗୋଟିଏ ବାତାବରଣ ଭିତରେ ଅନେକ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟ ପାର୍ଟି ଅଫିସରେ ସୁନୀଲ ବଂଶଲ ସକ୍ରିୟ ହେବା, ସୁନୀଲ ବଂଶଲଙ୍କ ଟିମ୍ ରାଜ୍ୟ ବିଜେପି, ରାଜ୍ୟ ସରକାରଙ୍କ ନେତୃମାନଙ୍କ ମଣ୍ଡଳୀ ସହ ଆଲୋଚନା କରିବା ଇସାରା ଦେଉଛି ଯେ ବିଜେପି ବର୍ତ୍ତମାନ ଏକ ବଡ଼ ଧରଣର କସରତ କରୁଛି। ମୂଳରେ ରହିଛି ସଂଗଠନରେ ସମନ୍ୱୟ ରଖିବା। କିଛି ସ୍ଥାନରେ ନେତାଙ୍କ ଭିତରେ ମତାନ୍ତର ମନାନ୍ତର ଥିବା କଥା କୁହାଯାଉଛି। ଏସବୁକୁ କେମିତି ପ୍ରଶମିତ କରାଯିବ, ସମସ୍ତେ କେମିତି ଏକ ହୋଇ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ମଇଦାନକୁ ଓହ୍ଲାଇବେ, ତାକୁ ଗୁରୁତ୍ୱ ଦିଆଯାଉଛି। ଆଉ କେନ୍ଦ୍ରୀୟ ନେତୃତ୍ୱଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସୁନୀଲ ବଂଶଲ ରାଜ୍ୟ ବିଜେପିରେ ଘନ ଘନ ବୈଠକ କରୁଥିବା କୁହାଯାଉଛି। ଏଣୁ ଏଭଳି ଏକ ବାତାବରଣ, ଏଭଳି ଏକ ଚିତ୍ରକୁ ଦେଖିଲେ ମନେ ହେଉଛି ଯେ ମୌସୁମୀ ଅଧିବେଶନ ସରିଲା ବେଳକୁ ରାଜ୍ୟରେ ତମାମ ନେତା, ବିଧାୟକ, ସାଂସଦ ଏକଜୁଟ ହୋଇ ରହିବେ। ଭୁବନେଶ୍ୱରରେ ପ୍ରଥମେ ମାରାଥନ ବୈଠକ ହେବ। ଆଜି ସମୟରେ ଯେଉଁ ବୈଠକ ହେଉଛି, ସେଥିରେ ଯେଉଁ ନିଷ୍କର୍ଷ ବାହାରୁଛି, ସେ ନେଇ ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରାଯିବ। ଆଉ ତାପରେ ଟିମ୍ ମନମୋହନ ଏବଂ ମୋହନ ମଇଦାନକୁ ଓହ୍ଲାଇଯିବେ। ଗୋଟିଏ ପଟେ ସରକାରଙ୍କର ଭାବମୂର୍ତ୍ତିକୁ ଲୋକଙ୍କ ପାଖରେ ପହଞ୍ଚାଯିବ, ଆଉ ଗୋଟିଏ ପଟେ ସଂଗଠନର ଏଜେଣ୍ଡାକୁ ନେଇ କର୍ମୀଙ୍କ ଜରିଆରେ ଲୋକଙ୍କ ନିକଟତର ହେବାକୁ ବିଜେପି ଚେଷ୍ଟା କରିବ। ତେବେ ପ୍ରକୃତରେ ବର୍ତ୍ତମାନର ଏ କସରତ ଭୋଟ ରାଜନୀତିରେ କେମିତି ସହାୟକ ହେଉଛି? କାହିଁକିନା ସରକାରଙ୍କ 2 ବର୍ଷ ପୁରି ଯାଇଛି, ଅନେକ କିଛି ସଫଳତାର କଥା ସରକାର କହୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଅନେକ କିଛି ଆକାଂକ୍ଷା ବର୍ତ୍ତମାନ ମଧ୍ୟ ରହିଛି, ଅନେକ କିଛି ଆଶା ଏଭଳି ରହିଛି ଯାହା ପୂରଣ ହୋଇପାରି ନାହିଁ। ଏଣୁ ଏସବୁକୁ ପୂରଣ କରିବା ଏବଂ ନୂଆ ପ୍ରତିଶ୍ରୁତି ସହିତ ବିକାଶର ନୂଆ ଏଜେଣ୍ଡାକୁ ନେଇ ଲୋକଙ୍କ ସାମ୍ନାରେ ଜବାବଦେହି ହୋଇ ପରବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତି ହେବା ରାଜ୍ୟ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ଏବଂ ସମୟର ଆବଶ୍ୟକତା। ଏହି ଦୃଷ୍ଟିରୁ ସୁନୀଲ ବଂଶଲଙ୍କର ଏହି ଘନ ଘନ ବୈଠକ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ବିଭିନ୍ନ କୋର କମିଟି ସହ ସୁନୀଲ ବଂଶଲ ଆଲୋଚନା କରିଛନ୍ତି, ମହିଳା ୱିଙ୍ଗ, ଯୁବ ୱିଙ୍ଗ, ଛାତ୍ର ୱିଙ୍ଗର ନେତାମାନଙ୍କ ସହ ଆଲୋଚନା କରିଛନ୍ତି, ସଂଗଠନର ଅନେକ କର୍ମକର୍ତ୍ତାଙ୍କ ସହ ଆଲୋଚନା ଜାରି ରହିଛି। ଏବଂ ବିଜେପିର ଏ କସରତକୁ ବିରୋଧୀ ବର୍ତ୍ତମାନ କେମିତି ସାମ୍ନା କରିବେ, ପ୍ରମୁଖ ବିରୋଧୀ ବିଜେଡି ଏହାକୁ କେମିତି କାଉଣ୍ଟର କରିବ? କାହିଁକି ନା ରାଜ୍ୟସଭା ଉପନିର୍ବାଚନ ପରଠାରୁ, ରାଜ୍ୟସଭା ନିର୍ବାଚନ ପରଠାରୁ ଆମେ ଦେଖିଛୁ ଯେ ବିଜେପି ବିଜେଡି ଦୂରତା ବଢିଯାଇଛି। ନବୀନ ବାବୁ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି ତ ପୁଣି କେତେବେଳେ ବିଜେପି ପ୍ରାର୍ଥୀଙ୍କ ବିରୋଧରେ କଂଗ୍ରେସ ସହ ହାତ ଯୋଡ଼ିଛି ବିଜେଡି।
ଏଣୁ ବିଜେପିର ରଣନୀତିକୁ କାଉଣ୍ଟର କରିବା ବର୍ତ୍ତମାନ ସମୟରେ ବିଜେଡି ଏବଂ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ବିଜେପିର ଏ ପ୍ରସ୍ତୁତି ଏବଂ ବିଜେପି କାର୍ଯ୍ୟାଳୟରେ ଦେଖାଯାଉଥିବା ଏ କସରତ ଏକ ବଡ଼ ଧରଣର ରାଜନୈତିକ ପ୍ରସ୍ତୁତି ଆଡ଼କୁ ଇସାରା କରୁଛି, ଯାହା ଉପରେ ଆଗକୁ ମଧ୍ୟ ନଜର ରହିବ ଏବଂ କେମିତି ରାଜ୍ୟ ରାଜନୀତି ଆଗାମୀ ସମୟରେ ପ୍ରତିଫଳିତ ହେଉଛି, କିଛି ଘଟଣା, କିଛି ସ୍ଥିତି, କିଛି ଆଲୋଚନାକୁ ନେଇ ଅନେକ ଖବର ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ବିଜେପିର ଏ ହଲଚଲ ବିଜେଡିର ପ୍ରସ୍ତୁତି ଏବଂ କଂଗ୍ରେସର ପ୍ରସ୍ତୁତି ପାଇଁ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଦର୍ଶକ ବନ୍ଧୁ, ରିପୋର୍ଟଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ୟୁଟ୍ୟୁବ, ଫେସବୁକରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତ ଲେଖନ୍ତୁ। ରହୁଛି, ନମସ୍କାର।